ଏସ୍ଟିଏଫ୍ର ମ୍ୟାଣ୍ଡେଟ୍ରେ ୱାଇଲ୍ଡ ଲାଇଫ୍ କ୍ରାଇମ୍ ଗୋଟେ ଇମ୍ପୋର୍ଟାଣ୍ଟ ଭର୍ଟିକାଲ ଅଛି। ଆମେ ବନ୍ୟଜନ୍ତୁ ଏବଂ ବନ୍ୟପ୍ରାଣୀ ଜନିତ ଯେତେ ସବୁ ଅପରାଧ ହେଉଛି, ଯେଉଁଟା ତସ୍କରୀ ହେଉଛି ବନ୍ୟଜନ୍ତୁଙ୍କର, ଡିଫରେଣ୍ଟ ଆମେ ବାଘ ଚମଡ଼ା ଛାଲ କହିବା କିମ୍ବା ହାତୀ ଦାନ୍ତ ଏବଂ ଲାଇଭ୍ ଆନିମଲ୍ସ ମଧ୍ୟ, ତା ପ୍ରତି ଏସ୍ଟିଏଫ୍ର ଗୋଟେ ସ୍ପେଶାଲ ଫୋକସ୍ ରହିଥାଏ ସବୁବେଳେ। ଆପଣମାନେ ଜାଣିଥିବେ ଯେ ବହୁତ ଆଗରୁ ମଧ୍ୟ ଆମେ ବିଭିନ୍ନ ପ୍ରକାରର ଏଇ ଯେଉଁ ଇନକ୍ରିମିନେଟିଂ ଆର୍ଟିକଲ୍ସ ଯେଉଁଟା related to wildlife crime ଆମେ ବହୁତ ପରିମାଣରେ ସିଜର କରାହେଇଛି। ତ ଏଇ କ୍ରମରେ ଆମର ଗୋଟେ ଟିମ୍ ଯେଉଁଟା ୱାଇଲ୍ଡ ଲାଇଫ୍ କ୍ରାଇମ୍ ଉପରେ ଫୋକସ୍ କରନ୍ତି, ସେମାନେ ଗୋଟେ ଇନଫର୍ମେସନ୍ ତାଙ୍କ ପାଖରେ ମିଳିଥିଲା ଯେ ବୌଦ୍ଧ ଫରେଷ୍ଟ ଡିଭିଜନରେ, ବୌଦ୍ଧ ସୋନପୁର ବର୍ଡ଼ର ଯେଉଁ ଅଛି, ବୌଦ୍ଧ ଫରେଷ୍ଟ ଡିଭିଜନରେ ଗୋଟେ ପେୟାର ହାତୀ ଦାନ୍ତ ତସ୍କରୀ ହେଉଛି। ଏଇ ଇନଫର୍ମେସନକୁ ଆଧାର କରି, ଏଇ ସୂଚନାକୁ ଆଧାର କରି ଆମର ଗୋଟେ ଟିମ୍ ସେଠି ରେଡ୍ କରିଥିଲେ ଏବଂ ଦୁଇଟି ହାତୀ ଦାନ୍ତ ଜବତ କରିବାରେ ସଫଳ ହେଇଥିଲେ। ଏବେ ତାର ଯାହାଠାରୁ ଆମେ ଜବତ କରିଥିଲୁ, ତାର ପଚରା ଉଚରା ଚାଲିଛି। ବନ ବିଭାଗ ସହିତ ଆମ ଅଫିସରମାନେ କଣ୍ଟାକ୍ଟରେ ଅଛନ୍ତି ଏବଂ ୟାର ସୋର୍ସ ଏବଂ କେଉଁଠୁ ଏଇ ହାତୀ ଦାନ୍ତ ପାଇଲେ, ସେମାନେ କେଉଁଠୁକୁ ହାତୀ ଦାନ୍ତ ପଠାଇବା ପାଇଁ ତାଙ୍କର ଯୋଜନା ଥିଲା, ଏସବୁ ଦିଗରେ ଆମେ ଇନଭେଷ୍ଟିଗେସନ କରୁଛୁ। ୱାଇଲ୍ଡ ଲାଇଫ୍ କ୍ରାଇମ୍ର ଗୋଟେ ର୍ୟାକେଟ୍ ଭଳିଆ ହିଁ କାମ କରିଥାଏ, କାରଣ ଆମେ ଯେତେ ବି ଆଗରୁ ଜବତ କରିଛୁ incriminating articles wildlife related, ସମସ୍ତ କେସେସରେ ଆମେ ବିଭିନ୍ନ ଆଙ୍ଗଲକୁ ଦେଖି ଆମେ ଇନଭେଷ୍ଟିଗେସନ କରିଛୁ। ବାହାରକୁ ମଧ୍ୟ ଏହାର ରପ୍ତାନି ହେଇଥାଏ। ତେଣୁ ଯେଉଁ ଫରେଷ୍ଟେଡ୍ ଏରିଆରେ ଆମେ ସ୍ପେଶାଲ ଫୋକସ୍ ରଖିଥାଉ ଏବଂ ଏଇ କ୍ରମରେ ହିଁ ଏଇ ଦୁଇଟି ଦାନ୍ତ ସିଜର ହେଇଛି। ଏବେ ଆମର ଇନଭେଷ୍ଟିଗେସନ ଜାରି ରହିଛି ଯେ ସେ କାହାକୁ ଏଇଟା ବିକ୍ରୟ କରିବା ପାଇଁ ଏଇ ପ୍ଲାନ୍ ଯୋଜନା କରିଥିଲା ଏବଂ ୱେଦର ଏଇ ଆମ ରାଜ୍ୟରେ ଅଛି କିମ୍ବା ଅନ୍ୟ ରାଜ୍ୟ ସହିତ କିଛି ସମ୍ପର୍କ ଅଛି ଇତ୍ୟାଦି। ଏସବୁ ଜିନିଷ ଆମେ ଇନଭେଷ୍ଟିଗେସନର ପରଭ୍ୟୁରେ। ଟୋଟାଲ ଆମେ ୟାକୁ ପ୍ରଥମ ଥର ପାଇଁ ଇଏ ଆରେଷ୍ଟ ହେଇଛି ଏବଂ ୟାର ଆଣ୍ଟିସିଡେଣ୍ଟ ଏବେ ଆମେ ଯାଞ୍ଚ କରୁଛୁ ଆମ ଏସ୍ଟିଏଫ୍ରେ ୱେଦର କେସେସ୍ ରେଜିଷ୍ଟର ଅଛି ନା ନାହିଁ। ଏବଂ ତାର ଏଣ୍ଟାୟାର ମୁଁ ଯେହେତୁ କହିଲି ଆପଣଙ୍କୁ ଯେ କାଲି ରାତିରେ ହିଁ ଏଇଟା ଆମେ ରେଡ୍ କରିକି ଧରିଛୁ। ଏବେ କେସ୍ is under investigation. ଆମେ ବିଭିନ୍ନ ଦିଗକୁ ଇନଭେଷ୍ଟିଗେସନ ଆମେ ଦେଖନ୍ତୁ, ଆମେ ୱାଇଲ୍ଡ ଲାଇଫ୍ କ୍ରାଇମ୍ର ବହୁତ ଦିଗକୁ ଆମେ ଇନଭେଷ୍ଟିଗେସନ କରୁଛୁ। ପ୍ରତ୍ୟେକ ୱାଇଲ୍ଡ ଲାଇଫ୍ କ୍ରାଇମ୍ରେ ଆମର ଉପରସ୍ଥ ଅଧିକାରୀ ଡିଜି ସାର୍ଙ୍କ ନିର୍ଦ୍ଦେଶ ଯେ ତାର ଫରୱାର୍ଡ଼ ଓ ବ୍ୟାକୱାର୍ଡ଼ ଲିଙ୍କେଜ୍, ଯେମିତି ଏମାନେ କେଉଁଠୁ ପ୍ରକ୍ୟୁର କରୁଛନ୍ତି ନା ନିଜେ ବନ୍ୟଜନ୍ତୁର ଶିକାର କରି ଏମାନେ ଏସବୁ ଜିନିଷ ପ୍ରକ୍ୟୁର କରିଛନ୍ତି, ସେଟା ଗୋଟେ ଦିଗ। ଏବଂ ଯେଉଁଟା ଆପଣ ପଚାରିଲେ ଯେ ଏଇଟା ଗୋଟେ ସିଣ୍ଡିକେଟ୍ ବା ର୍ୟାକେଟ୍ ହିସାବରେ ସେମାନେ ଆଉ କାହାକୁ ଟ୍ରାନ୍ସଫର କରୁଛନ୍ତି କି, ଏସବୁ ଦିଗକୁ ଆମେ ଯାଞ୍ଚ କରିଥାଉ। ଏବେ ତ ଏଇଟା ଏବେ ହିଁ କେସ୍ ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଏ ପ୍ରକାର କିଛି ଇନଫର୍ମେସନ୍ ଆମ ପାଖରେ ହସ୍ତଗତ ହୁଏ, ତାହେଲେ ସେଇ ଦିଗରେ ମଧ୍ୟ ଇନଭେଷ୍ଟିଗେସନ୍ କରାଯାଏ। ଏସବୁ ଜିନିଷ ସୁପରଷ୍ଟିସିୟସ୍ ଜିନିଷ। ବନ୍ୟଜନ୍ତୁକୁ ସଂରକ୍ଷଣ କରିବା ହେଉଛି ସମସ୍ତଙ୍କର ଦାୟିତ୍ୱ ଏବଂ ଯେହେତୁ ବନ୍ୟଜନ୍ତୁ ଜନିତ ଏବଂ ବନ୍ୟପ୍ରାଣୀ ଜନିତ ଅପରାଧ ବି ଏବେ ଆମେ ଦେଖୁଛୁ, ଓଭର ପିରିୟଡ଼ ଅଫ୍ ଟାଇମ୍ ଆମେ କଣ୍ଟିନ୍ୟୁଅସଲି କେସେସ୍ କରୁଛୁ ଏବଂ ରିକଭରି କରୁଛୁ ଏସବୁ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ଆହ୍ୱାନ କରିବି ଯେ ବନ୍ୟଜନ୍ତୁ ସଂରକ୍ଷଣ ଆମ ସମସ୍ତଙ୍କର ଗୋଟେ ସାମୂହିକ ଦାୟିତ୍ୱ ଏବଂ ବନ୍ୟଜନ୍ତୁ ବା ବନ୍ୟପ୍ରାଣୀ ପ୍ରତି ଯଦି କିଛି ଅପରାଧ କରାଯାଏ, ତାହେଲେ ଆଇନଗତ ହିସାବରେ ସେଟା ଦଣ୍ଡନୀୟ। ତେଣୁକରି ଆପଣ ଏସବୁ ଜିନିଷରେ ସମସ୍ତେ ନିବୃତ୍ତ ରହନ୍ତୁ ଏବଂ କୌଣସି ପ୍ରକାରର ଏ ପ୍ରକାରର କୌଣସି ତାର ଇଏ ନଥାଏ, ତାର ସୁପରଷ୍ଟିସନ୍, ଅନ୍ଧବିଶ୍ୱାସ ଯେ ଆମେ ହାତୀ ଦାନ୍ତ ରଖିଦେଲେ କିମ୍ବା ବାଘ ଛାଲ ରଖିଦେଲେ ଆମେ ଆମର ଜୀବନରେ କିଛି ପରିବର୍ତ୍ତନ ହେବ। ହଁ, ଏଇଗୁଡ଼ାକ ଜିନିଷ ଅନ୍ୟାନ୍ୟ କାମରେ ୟୁଜ୍ ହୁଏ ଏବଂ ସେଥିପାଇଁ ବନ୍ୟଜନ୍ତୁ ଜନିତ ଅପରାଧ ହୋଇଥାଏ।